ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏଜ୍ କାଲକୁଲେସନ୍ କରି ଶିଖିବା। ଜନ୍ମ ତାରିଖରୁ ବୟସ ହିସାବ କେମିତି କରିବା, ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ ଶିଖେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଷ୍ଟ ଆମେ ଲେଖିବା ଜନ୍ମ ତାରିଖ। ଜନ୍ମ ତାରିଖରୁ ବୟସ ହିସାବ କରିବା। ପ୍ରଥମେ ଲେଖିବା ଆଜିର ତାରିଖ। ଆଜିର ତାରିଖ, ତାପରେ ଲେଖା ହେବ ଜନ୍ମ ତାରିଖ। ଆଜିର ତାରିଖରୁ ଜନ୍ମ ତାରିଖ ମାଇନସ୍ କରିବା। ମାଇନସ୍ କଲେ ଆମର କେତେ ବର୍ଷ ବାହାରି ଆସିବ। ଉପରେ ପ୍ରଥମେ ଦିନ, ମାସ, ବର୍ଷ। ଦିନ ଜାଗାରେ ଦିନ, ମାସ ଜାଗାରେ ମାସ, ବର୍ଷ ଜାଗାରେ ବର୍ଷ ଲେଖି ନେଇଯିବା। ଆଜିର ତାରିଖ ମନେକର ଆଜିର ତାରିଖ ହେଲା 23/10/2022। ଜନ୍ମ ତାରିଖ ହେଲା 5/7/1999। ଯେମିତି ସାଧାରଣ ଆମେ ଫେଡ଼ାଣ କରୁ, ସେମିତି ଫେଡ଼ାଣ କରିବା। ଦିନରୁ ଦିନ ଫେଡ଼ିବା, ମାସରୁ ମାସ ଫେଡ଼ିବା, ବର୍ଷରୁ ବର୍ଷ ଫେଡ଼ିବା। ଫାଷ୍ଟ ଆମେ ଆଜିର ତାରିଖ ଲେଖିଲେ, ତାପରେ ଜନ୍ମ ତାରିଖ ଲେଖିଲେ। ତାପରେ ଏବେ ସବଷ୍ଟ୍ରାକ୍ସନ୍ କରିବା। ଦିନରୁ ଦିନ ଫେଡ଼ିବା। 23ରୁ 5, 3ରୁ 5 ଯାଇପାରିବନି, 1 10 ହେଲା 13, 13ରୁ 5 ଗଲେ 8, ଏଠି ରହିଲା 1, ଇଏ ହେଇଗଲା 18 ଦିନ। ତାପରେ ସେମିତି ମାସରୁ ମାସ ଫେଡ଼ିବା। 10, 10ରୁ 7, 10ରୁ 7 ଗଲେ 3। ତାପରେ ବର୍ଷରୁ ବର୍ଷ ଫେଡ଼ିବା। 2ରୁ 9 ଯାଇପାରିବନି, 1 10 ହେଲା 12, 12ରୁ 9 ଗଲା 3, ଏଠି ରହିଲା 1, 1 10 ହେଲା 11ରୁ 9 ଗଲା 2, 9 9 ଗଲା 0, 1 ଗଲା 0। ତାହେଲେ ହେଇଗଲା ଆମର କେତେ? 23 ବର୍ଷ 3 ମାସ 18 ଦିନ। ଜନ୍ମ ତାରିଖରୁ, ଆଜିର ତାରିଖରୁ ଜନ୍ମ ତାରିଖ ମାଇନସ୍ କଲେ। ଇଏ ଥିଲା ଆମର ବହୁତ ସହଜ, କାହିଁକି ନା ଦିନ, ମାସ ଏସବୁ ଥିଲା ଛୋଟ, ଜନ୍ମ ତାରିଖରୁ ଆଜିର ତାରିଖ ଥିଲା ବଡ଼। ସେଥିପାଇଁ ଆମେ ବହୁତ ସହଜରେ ଫେଡ଼ାଣ କରିଦେଲେ। ଯଦି ଥିବ ଏ ଯେଉଁ ଦିନ ଗୁଡ଼ାକ ଛୋଟ ଥିବ, ଏ ଜନ୍ମ ତାରିଖର ଦିନ ଗୁଡ଼ାକ ବଡ଼ ଥିବ, କେମିତି ଆମେ ସବଷ୍ଟ୍ରାକ୍ସନ୍ କରିବା? ତ ଚାଲନ୍ତୁ ଆଉ ଗୋଟେ ଉଦାହରଣ ନେବା। ସେମିତି ପ୍ରଥମେ ଲେଖିବା ଆଜିର ତାରିଖ, ଦିନ, ମାସ, ବର୍ଷ। ଆଜିର ତାରିଖ ମନେକର ଆମେ ନେବା 4/3/2021। ବୟସ, ସରି, ଜନ୍ମ ତାରିଖ। ଜନ୍ମ ତାରିଖ ମନେକର 15/8/2002। ଇଏ ହେଲା ଆମର ଆଜିର ତାରିଖ, ଇଏ ହେଲା ଜନ୍ମ ତାରିଖ। ତ ୟାକୁ କାଲକୁଲେଟ୍ କରିବା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ କେଉଁ ମାସ କେତେ ଦିନିଆ। ଗୋଟେ ବର୍ଷ ହେଲା 12 ମାସ। ତ ଦେଖନ୍ତୁ, 4 4 ଇଏ ଅଛି ଆମର ସାନ, ଜନ୍ମ ତାରିଖର ଦିନ ଅଛି ବଡ଼। ତାହେଲେ 4ରୁ 15 ମାଇନସ୍ କରିବା ତ ହବନି। ଆମେ କାହା ପାଖରୁ 1 10 ଆଣିବା? ୟା ପାଖରୁ, ମାସ ପାଖରୁ 1 10 ଆଣିବା। ମାସ ପାଖରୁ 1 10 ଆଣିବା ମାନେ ଗୋଟେ ମାସ ଧାର ଆଣିବା। ଇଏ ୟା ପାଖରେ ଅଛି 4ଟା ଦିନ, ତ ଆମର ଦିନ ହିସାବରେ ଧାର ଆଣିବା। ଆ ପାଖରୁ 3 ଅଛି ଆମର। 3 ଯିଏ କେଉଁ ମାସ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ହେଲା ଆମର 31 ଦିନ। ତ ଆମେ 8ରୁ 31 ଦିନ ଧାର ଆଣିବା। 31 ଧାର ଆଣିଲେ ଆଉ ସହିତ ମିଶାଇବା, 31 4 35। 35ରୁ 15 ଫେଡ଼ିବା। 35ରୁ 15 ଫେଡ଼ିବା, 5 5 ହେଲେ 0, 3 ଏକ ହେଲା 2। ତାହେଲେ ହେଇଗଲା ଆମର କେତେ? 20 ଦିନ। ୟାକୁ ଗୋଟେ ମାସ ଧାର ଦେଇଛି, ତାହେଲେ ଏଠି ଆମର କେତେ ରହିଛି? ତାପରେ ମାସରୁ ମାସ ମାଇନସ୍ କରିବା। ୟାକୁ ଗୋଟେ ମାସ ଧାର ଦେଇଦେଇଛି ମାନେ ଏଠି ଆମର କେତେ ଅଛି? 2। 3 ଥିଲା, ଗୋଟେ ମାସକୁ ଧାର ଦେଇଦେଇଛି, ତାହେଲେ ଅଛି ଆମର 2 ମାସ। ତାହେଲେ 2 ମାସରୁ 8 ମାସ ଫେଡ଼ି ହେବନି।
ତ ଆମେ କାହା ପାଖରୁ ଧାର ଆଣିବା? ବର୍ଷ ପାଖରୁ ଧାର ଆଣିବା। ମାସ ହିସାବରେ ଗୋଟେ ବର୍ଷ ହେଲା 12 ମାସ, ତାହେଲେ ଗୋଟେ ବର୍ଷ ଧାର ଆଣିବା। 3 ଯୁକ୍ତ 12, ତାହେଲେ ହେଇଗଲା କେତେ? 15। ଇଏ ହେଇଗଲା ଆମର 15। 15ରୁ 8 ଫେଡ଼ିବା। 15ରୁ 8 ଫେଡ଼ିଲେ, ସରି, ଏଠି ଅଛି 2, 2 ଅଛି, ଗୋଟେ ବର୍ଷ ଧାର ଆଣିଲେ ହେଇଗଲା 12 ଯୁକ୍ତ 2, 12 ଯୁକ୍ତ 2 ହେଇଗଲା 14। 14ରୁ 8 ଫେଡ଼ିବା, 14ରୁ 8 ଗଲେ 6। ତାପରେ ବର୍ଷରୁ ବର୍ଷ ଫେଡ଼ିବା। ୟାକୁ ଗୋଟେ ବର୍ଷ ଦେଇଦେଇଛି, ମାନେ ଏଠି ଅଛି କେତେ? 2020। 2020ରୁ 2002 ଗଲେ ହେଲା 18। ତାହେଲେ ହେଲା କେତେ? 18 ବର୍ଷ 6 ମାସ 20 ଦିନ। ବହୁତ ସହଜରେ ଆମେ ୟାକୁ କ୍ୟାଲକୁଲେଟ୍ କରି ଶିଖିଲେ। ତ ଦେଖନ୍ତୁ, ଜନ୍ମ ତାରିଖରୁ ବୟସ ହିସାବ କରିବା ମୁଁ ଆପଣମାନଙ୍କୁ କେତେ ସହଜ ଉପାୟରେ ବତେଇଲି। ପ୍ରଥମେ ଆଜିର ତାରିଖ, ତାପରେ ଜନ୍ମ ତାରିଖ, ତାପରେ କାଲକୁଲେଟ୍ କଲେ। ଯଦି ଆମର ଦିନ ଛୋଟ ଥିବ, ମାସ ପାଖରୁ ଧାର ଆଣିଲେ, ମାସ ଛୋଟ ଥିଲେ ବର୍ଷ ପାଖରୁ ଧାର ଆଣିଲେ। ତ ବୁଝିପାରିଲେ କେତେ ସହଜରେ ଆମେ ଏଜ୍ କାଲକୁଲେସନ୍ କରି ଶିଖିଲେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। Thanks for watching.